ପୁରୀରେ ହେବ ଓଡ଼ିଆ ଚଳଚ୍ଚିତ୍ର ମୁରବୀର ସ୍କ୍ରିନିଂ। ପୁରୀରେ ମୁରବୀ ଚଳଚ୍ଚିତ୍ର ଦେଖିବା ପାଇଁ ଦର୍ଶକଙ୍କ ଉତ୍ସାହକୁ ଦେଖି ପ୍ରଯୋଜନା ସଂସ୍ଥା ସ୍କ୍ରିନିଂ କରିବାକୁ ନିଷ୍ପତ୍ତି ନେଇଛନ୍ତି।
ତୋ କଥାରେ ଆଉ।
ଶ୍ରୀକ୍ଷେତ୍ର ଖରାଖାଇ ମହୋତ୍ସବରେ ହଜାର ହଜାର ଦର୍ଶକଙ୍କୁ ଆତ୍ମବିଭୋର କରିଥିଲା ଫିଲ୍ମର ଟ୍ରେଲରଟି ଏବଂ ମୁରବୀ ଟିମ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ ଖରାଖାଇ କମିଟିର ସଦସ୍ୟମାନେ। ଗତ ଏପ୍ରିଲ 14 ଓଡ଼ିଆ ନୂଆବର୍ଷ ଅବସରରେ ପ୍ରେକ୍ଷାଳୟରେ ମୁକ୍ତିଲାଭ କରିଥିଲା ଓଡ଼ିଆ ଫିଲ୍ମ ମୁରବୀ। ଏହା ସିନେ ଦର୍ଶକଙ୍କର ବେଶ ଆଦୃତି ମଧ୍ୟ ଲାଭ କରିଛି।
ସିନା ବସି ବସିକି ମାସିକା 40-50 ହଜାର ପାଇଯାଉଛୁ, କିନ୍ତୁ ମୁଁ ମାତ୍ର 20,000 ଟଙ୍କା ଇନକମ୍ କରିବା ପାଇଁ ମାସରେ ଦିନ ରାତି ପରିଶ୍ରମ କରୁଛି। ପରର ପୋଡ ପିଠା ଦେଖିକି ଆମର ଘଷିଟା ବୁଡ଼ିବା କଣ ଦରକାର?
ନିହାତି ଜରୁରୀ, ବିଶେଷ କରିକିରି ଆଜିକାଲିର ବୋହୂମାନଙ୍କ ପାଇଁ।
ଶାଢ଼ୀ ପିନ୍ଧିଦେଲେ, ଓଢ଼ଣା ଟାଣିଦେଲେ, ମୁଣ୍ଡିଆ ମାରିଦେଲେ ସଂସ୍କାର ହୁଏନି। ଏ ଘରର ବଡ଼ ବୋହୂ ହେଇଛୁ, ସବୁ ରେସ୍ପନ୍ସିବିଲିଟି ତୋ କାନ୍ଧରେ। ୟାକୁ ତୁ ଖୁସିରେ ଖୁସିରେ ଗ୍ରହଣ କରିଛୁ ନା ବାଧ୍ୟ ବାଧ୍ୟ କଥା?
ସମ୍ପର୍କ ଶ୍ରାବଣ ମାସର ପାଣି ଖରା।